ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ପୁଣି ମହାକାଳପଡ଼ା ଥାନା ପୋଲିସ ନାମରେ ଆସିଲା ଏକ ସାଂଘାତିକ ଅଭିଯୋଗ। ଆଜି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କିଆରବାଙ୍କ ଗ୍ରାମର କୁନି ମଳିକ ନାମକ ଜନୈକ ଛଦ୍ମନାମ୍ନୀ ମହିଳା ବା ଅଭିଯୋଗକାରିଣୀ ତାଙ୍କ ମା ଓ ନିଜ ପୁଅଙ୍କ ସହିତ କେନ୍ଦ୍ରାପଡ଼ା ଜଜାଙ୍ଗସ୍ଥିତ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହାକାଳପଡ଼ା ପୋଲିସର ଅପାରଗତା ପଣିଆ ବିଷୟରେ ଏକ ଅଭିଯୋଗ ଆଣି ପ୍ରାୟ 2 ଘଣ୍ଟା ଧରି ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ତାଙ୍କର ଅଭିଯୋଗ ଏହା ଥିଲା ଯେ ତାଙ୍କ ଦିଅରଙ୍କ ସହିତ ଖୁଡ଼ି ଶାଶୁ ଓ କୁତାସୁର କୁଆଡ଼େ ତାଙ୍କୁ ପ୍ରତିଦିନ ମାଡ଼ ଗାଳି ଦେବା ସହ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି ଏବଂ ତାଙ୍କ ଦିଅର ମଧ୍ୟ ତାଙ୍କ ଉପରେ ଖରାପ ବା ପାପ ନଜର ପକାଇବା ସହ ବାରମ୍ବାର ତାଙ୍କ ସହ ଖରାପ ସମ୍ପର୍କ ରଖିବା ପାଇଁ ମଧ୍ୟ ବାଧ୍ୟ କରି ଆସୁଥିଲେ, ଯାହାକୁ ନେଇ ଉକ୍ତ ଜନୈକ ମହିଳା ବା ଅଭିଯୋଗକାରିଣୀ ଜଣକ ଏହାର ପ୍ରତିବାଦ କରିବାରୁ ସେଥିପାଇଁ ତାଙ୍କ ପାଖରେ ବାରମ୍ବାର ତାଙ୍କ ଉପରେ ହେଉଥିଲା ବାରମ୍ବାର ଅକଥନୀୟ ଅତ୍ୟାଚାର। ଏସବୁ ବିଷୟରେ ମଧ୍ୟ ଉକ୍ତ ମହିଳା ଜଣକ ନିକଟସ୍ଥ ମହାକାଳପଡ଼ା ଥାନାରେ ବାରମ୍ବାର ଲିଖିତ ଅଭିଯୋଗ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ମିଳିନଥିଲା କୌଣସି ନ୍ୟାୟ। ହେଲେ ମହାକାଳପଡ଼ା ଥାନା ବାବୁମାନେ କୁଆଡ଼େ ଅଭିଯୁକ୍ତଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ଏବଂ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ଅଭିଯୁକ୍ତମାନଙ୍କୁ ଗିରଫ ନକରି ବା ଗିରଫ କରିବା ବଦଳରେ ସେମାନଙ୍କୁ ଘଣ୍ଟ ଘୋଡ଼ାଉଥିବାରୁ ନିରାଶ ହେବା ପରେ ବାଧ୍ୟ ହୋଇ ଆଜି ଅଭିଯୋଗକାରିଣୀ ଶ୍ରୀମତୀ ମଲ୍ଲିକ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇବା ଆଶାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଆରକ୍ଷୀ ଅଧୀକ୍ଷକଙ୍କ ଭେଟ ନ ପାଇ ଅଫିସର କିଛି କର୍ମଚାରୀଙ୍କଠାରୁ ତାଙ୍କୁ ତୁରନ୍ତ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ପାଇବା ପରେ ଘରକୁ ସେ ଫେରିଥିବା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଅଭିଯୋଗକାରିଣୀ। ତେବେ ଆସନ୍ତୁ ସିଧାସଳଖ ଟିକେ ନଜର ପକାଇ ନେବା ସହିତ ଶୁଣିନେବା ଆମ କ୍ୟାମେରା ସମ୍ମୁଖରେ କ'ଣ କହୁଛନ୍ତି ଅଭିଯୋଗକାରିଣୀ। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।
କୁନି ମଳିକ।
କୋଉଠି ଘର?
କିଆରବାଙ୍କ।
ଆଜି ଏସ୍ପି ଅଫିସ୍ କାହିଁ ଆସିଛ?
ମୋତେ ଏମିତି ଅନ୍ୟାୟ ଅତ୍ୟାଚାର କରିବାରୁ ମାରିବା ସତ୍ତ୍ୱେ ମୋ ଖୁଡ଼ି ଶାଶୁ, ମୋ ଖୁତାଶୁର, ମୋ ଦିଅର।
କିଏ ଅତ୍ୟାଚାର କରୁଥିଲେ? କ'ଣ ପାଇଁ?
ସେ ମୋ ସାଙ୍ଗରେ ଖରାପ ସମ୍ପର୍କ ରଖୁଛି। ମୁଁ ଦିଅର ଖରାପ ସମ୍ପର୍କ ରଖୁଛି।
କିଏ ଖରାପ ସମ୍ପର୍କ ରଖୁଥିଲା?
ମୁଁ ନ ସିଏ ମୋତେ କହିବା ସତ୍ତ୍ୱେ, ମୁଁ ଯଦି ନ ରାଜି ହେବା ସତ୍ତ୍ୱେ ମୋତେ ମାରିକିରି ମୋ ଘରେ ପଶି ମୋତେ ମାରିକିରି ମୋ ଲୁଗା ଚିରି।
ଏ ବିଷୟରେ ଥାନାରେ ଇଏ କରିଛ, ଅଭିଯୋଗ କରିଛ?
ହଁ, ମୁଁ ଅଭିଯୋଗ କରିଛି।
କୋଉ ଥାନା? କୋଉ ଥାନା?
ରେଫର ମହାକାଳପଡ଼ା ଥାନା। ମୋ ଥାନା ରିସ୍କ ନେଲେନି।
ମହାକାଳପଡ଼ା ଥାନା ବାଲା କ'ଣ କହିଲେ?
ମୋତେ କହିଲେ ବାଂଶରେ, ମୋତେ କହିଲେ, ମୁଁ ଯେତେବେଳେ ରେଫର ନେଇକି ଗଲି ଥାନାକୁ ମହାକାଳପଡ଼ା, ମୋତେ କହିଲେ ଏଇ ମାସ ଭିତରେ ରେଫର ପୁରାଅ।
ହେଲା।
ମୁଁ ରେଫର ଦେଇକି ଆଇଲି, ମାସେ ହେଲାଣି, ହେଲେ ରିସ୍କ ନେଉନାହାନ୍ତି। ମୁଁ ଯେତେବେଳେ ମୋ ରିସ୍କ ନ ନେବା ସତ୍ତ୍ୱେ ମୁଁ ସେଇଠୁ କହିଲି, ମୁଁ ଯଦି ଯିବି ମରିବି, ତାଙ୍କ କତିରେ ମରିବି, ଆଉ ଏଠି କାହିଁ ମରିବି?
ହଁ, ଏସ୍ପିଙ୍କୁ ଦେଖା କଲନି?
ନା, ଦେଖା କରିନି।
ହଉ।
ସାର୍ଙ୍କୁ ଦେଖା କରିନାହିଁ। ଏଇଠି ରେଫର ଦେଇକି ଏଇଠି ବଇଛି।